ଫୋକସରେ ଗୁଜରାଟ ନିର୍ବାଚନ ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ ଆପ୍। ଆପ୍ ଜାରି କଲା ଆଶାୟୀ ପ୍ରାର୍ଥୀଙ୍କ ଲିଷ୍ଟ। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ଆଶାୟୀ ପ୍ରାର୍ଥୀଙ୍କ ଲିଷ୍ଟ ଜାରି କରିଛି ଆପ୍। ପ୍ରଥମ ସୂଚୀରେ 10 ଆଶାୟୀଙ୍କ ନାମ ଏଥିରେ ସାମିଲ ରହିଛି। ଏହି ଆଶାୟୀଙ୍କ ମଧ୍ୟରେ ଦଳରେ ସଂଗଠନର ମୁଖ୍ୟ ଦାୟିତ୍ୱରେ ଥିବା ନେତାଙ୍କୁ ସୁଯୋଗ ଦିଆଯାଇଛି। ଭୀମା ଭୋଇ ଚୌଧୁରୀଙ୍କୁ ଦେବଦର, ଜଗମାଲ ବାଲାଙ୍କୁ ସୋମନାଥ, ଅର୍ଜୁନ ରାଠୱାଙ୍କୁ ଛୋଟ ଉଦୟପୁରରୁ ଟିକେଟ୍ ମିଳିଛି। ରାଜକୋଟ ଦକ୍ଷିଣରୁ ଶିବଲାଲ ବର୍ଷିଆ, ରାଜକୋଟ କେରଳରେ ବସରାମ ସଂଗଠକଙ୍କୁ ଟିକେଟ୍ ଦିଆଯାଇଛି। ଆମ୍ ଆଦମୀ ପାର୍ଟି ନଜରରେ ଗୁଜରାଟ। ଏଥିଲାଗି ବଡ଼ ଧରଣର ପ୍ରସ୍ତୁତି ଜାରି ରହିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଗୁଜରାଟ ଗସ୍ତ କରିଥିଲେ। ସେ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଗୁଜରାଟରେ ବି ନିଜର ପ୍ରତିଶ୍ରୁତିର ପାହାଡ଼ ଅଜାଡ଼ି ଦେଇଛନ୍ତି। କେଜରିୱାଲ କହିଛନ୍ତି କି ଆଜି ଆପଣଙ୍କୁ ସୁନିଶ୍ଚିତ କରୁଛି କି ଯାହା କହୁଛି ତାହା କରିବି। ସେ କହିଛନ୍ତି, ଯଦି 5 ବର୍ଷରେ ନିଜ ପ୍ରତିଶ୍ରୁତି ପୂରଣ ନ କରେ, ତେବେ ଧକ୍କା ମାରି ବାହାର କରିଦେବେ। ଏହା ସହ ମୁଁ ରୋଜଗାରର ପ୍ରତିଶ୍ରୁତି ଦେଇଯାଉଛି। ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜରିୱାଲ ନିଜ ପ୍ରତିଶ୍ରୁତି ଦେଇ କହିଛନ୍ତି କି 5 ବର୍ଷରେ ବେରୋଜଗାରକୁ ରୋଜଗାର ଦେବା, ରୋଜଗାର ନ ମିଳିବା ପର୍ଯ୍ୟନ୍ତ 3000 ଲେଖାଏଁ ବେରୋଜଗାରୀ ଭତ୍ତା, 10 ଲକ୍ଷର ସରକାରୀ ଚାକିରିର ସୁଯୋଗ, ପେପର ଲିକ୍ ଲାଗି କଡ଼ା ଆଇନ ଏବଂ ସହକାରୀ କ୍ଷେତ୍ରରେ ଚାକିରିର ସିଷ୍ଟମ ଠିକ୍ କରି ତାହାକୁ ପାରଦର୍ଶିତା କରିବାର ପ୍ରତିଶ୍ରୁତି ଦେଇଛନ୍ତି। Bureau report, rising Odisha.